ତ ପୁରା ଭୟଭୀତ ହେଇକିରି ଅଛୁ ଆଜ୍ଞା। ବର୍ଷା ଯେ ବର୍ଷା, ପବନରେ ଦେଖନ୍ତୁ କେମିତି ଧାନ ପୁରା ତଳି ପଡ଼ିଲା, ଶୋଇକି ପଡ଼ିକି ରହିଛି, ଗଜା ହେଲେ ହେଇଗଲାଣି। ଆଉ ଏ କ'ଣ ଧାନ ହେବ କି? ଲ୍ୟାମ୍ପ ଲୋନ୍ ଆଣିଛୁ, ଲ୍ୟାମ୍ପ ଲୋନ୍ କେମିତି ସୁଝିବୁ? ତାପରେ ଧାନର ଏପରି ଏଇଟା କେଉଁଠି ନେଇ କାଟିକି ସେଇଟା ମନ୍ଥିକି ଗଦା କରିବୁ? ଆଉ ଯେଉଁଟା ନେଇକି ଖଳାରେ ଏବେ ଗଦା କରିଛୁ, ସେଇଟା ବି ସେ ଖଳା ତଳେ ପାଣି, ପାଣିରେ କେନାଲ କରିକି ପାଣି କଲେ ହେଲେ କ'ଣ ହେବ? ପବନ ତ କଣ୍ଟିନ୍ୟୁସ୍ ପବନ ହେଲା, ଇଆଡ଼େ ବର୍ଷା, ଏମିତି ହେଇକିରି ଅବସ୍ଥା ଅଛି। ଆଉ ପ୍ରାୟ ଆମର ପାଖାପାଖି 30 ହେକ୍ଟରରୁ ଉର୍ଦ୍ଧ୍ୱ ଧାନ ଆମ ଗୋବିନ୍ଦପୁରରେ କେଶରା ଅଛି, କେରାଖାଲା ଅଛି, ବିଭିନ୍ନ ଗାଁରେ ଏ ଟାଇପ୍ର ଆଗା ପଡ଼ିକି ଶୋଇକି ରହିଛି।
ଧାନ ଖଳାକୁ ହେଲେ କେତେ ନେଇଛୁ, ସବୁ କଞ୍ଚା ଅଦାରେ ଖସିଗଲାଣି, ଗମିକି ଖତ ହେଇଗଲାଣି, ଆଉ ଯାହା ପଡ଼ିକିରି ହେଲେ ନଷ୍ଟ ହେଇଗଲାଣି। ଆମେ ଯେଉଁ ବ୍ୟାଙ୍କ ଋଣ, ଏ ଋଣ ଆଣିଛୁ କି ମକା ହେଲେ ସେମିତି ଗଦା ଛତିଆ ହେଇ ଖତ ହେଲା। ତୁଆକି ତୁଆ ବର୍ଷା ଏ ବର୍ଷଟା ଯାକ କେତେବେଳେ ବନ୍ଦ ନାହିଁ। ପନିପରିବା ହେଲେ କରୁଛୁ, ତା 10-8 ହଜାର ମଞ୍ଜି ନଷ୍ଟ ହେଇଗଲା। କୋବି, ବାଇଗଣ, ଟମାଟୋ ସବୁ କ୍ଷତି ହେଇଗଲାଣି। କ'ଣ କେମିତି ଆମେ ବଞ୍ଚିବୁ, କେମିତି ଚଳିବୁ ଏବେ?
ମୋର ମଧ୍ୟ ମକା ନଷ୍ଟ ହେଇଛି ଆଜ୍ଞା। ଧାନ ମଧ୍ୟ ପୁରା ବିଳିଗଲାଣି। ଧାନ ଖଳାରେ ପାଣି ଭର୍ତ୍ତି, ଏ ଧାନ ମଧ୍ୟ ତଳେ ପଡ଼ି ପାଣି ଯାଉଛି, ଗଦା ଛତିଆ ହେଇଗଲାଣି ଆଜ୍ଞା। ଲ୍ୟାମ୍ପରୁ ଲୋନ୍ ଆଣିଲି ଆଜ୍ଞା, ସମବାୟ ସମିତି ଗୋଷ୍ଠୀ ଲୋନ୍ ଆଣିଲି, ଏସବୁ କେମିତି ସୁଝିବି? ଭୟଭୀତ ହେଉଛି। 4 ମାସ ହେଲା ବର୍ଷା ହେଇକି ସମ୍ଭାଳି ସମ୍ଭାଳି ଥିଲୁ। ଏ ପୋକ ଦାଉ ରକ୍ଷା ପାଇକିରି ଏ ଧାନ ନେଇ ପାରିଲୁ, ଧାନ ମଧ୍ୟ ନେଇପାରୁନୁ, ଗଦା ଛତିଆ ହେଇଗଲାଣି ଆଜ୍ଞା। କ'ଣ କରିବୁ? ଲ୍ୟାମ୍ପ ଲୋନ୍ ଆଣିଲୁ, ସମବାୟ ସମିତି ଲୋନ୍ ଆଣିଲୁ, ଗ୍ରୁପ୍ ଲୋନ୍ ଆଣିଲୁ, କେମିତି ସୁଝିବୁ ଆଜ୍ଞା? କେମିତି ପରିବାର ବଞ୍ଚିବୁ? ଅବସ୍ଥାରେ ଗାହାଣି ଗାଉନି ଆଜ୍ଞା। 4 ଦିନ ଘରୁ ବାହାରି ପାରୁନୁ ଆଜ୍ଞା। ଝଡ଼ି ତୋଫାନରେ ଆମେ ପୁରା ହତାଶ ହେଇଗଲୁଣୁ। ବଞ୍ଚିବା ବି ମଣିଷ ଅକ୍ଷମ। ଏ ଧାନ କ'ଣ ନେବୁ ଆଜ୍ଞା? ପୁରା ଆପଣଙ୍କୁ କହିବାକୁ ଲଜ୍ଜା ଜନକ କଥା ପ୍ରଶ୍ନ। ଧାନ ଆଉ ଆମେ କାଟି ପାରିବୁନୁ ଆଜ୍ଞା। ଆପଣଙ୍କୁ କହିବାକୁ ଲଜ୍ଜା ଲାଗୁଛି ଆଜ୍ଞା। ବିଷ୍ଠା ସଦ୍ୟ ଅଧିକ ବାସ୍ନା ହେଉଛି ଆଜ୍ଞା। ଧାନ ପୁରା ଗନ୍ଧିଗଲାଣି। ଧାନ ପୁରା ନେବାକୁ ମଧ୍ୟ ଆମେ ଆଉ ଅରାଜି ନାହିଁ ଆଜ୍ଞା। ପୁରା ଗନ୍ଧୁଛି, କ'ଣ ନେବୁ ଆଜ୍ଞା? ଧାନ ପୁରା ବିଳିକିରି ଗନ୍ଧିଗଲାଣି। ଧାନ ନେବାକୁ ମଧ୍ୟ ଆମେ ଭୟଭୀତ। କେମିତି ବଞ୍ଚିବୁ କି ମରିବା ଛଡ଼ା ଉପାୟ ଆଉ କିଛି ନାହିଁ ଆଜ୍ଞା ଆମ ପାଖରେ।